ଆମର ସେପ୍ଟେମ୍ବର 1ରୁ ଏ ଯେଉଁ ମୋଟରଯାନ ସଂଶୋଧିତ ଆଇନ ୟାକୁ ଲାଗୁ କରାଯାଇଥିଲା। ପୁଣି ଯେତେବେଳେ ଆମର ସିନିୟର ଅଫିସର୍ସ କହିଲେ ଯେ ନାଇଁ, 2 ଦିନ ଆମର ଆୱେରନେସ୍ କରାଯାଉ, ଆମେ 2 ଦିନ 2 ଆଉ 3 ତାରିଖ ଆୱେରନେସ୍ କଲୁ। ଆଜି 4 ତାରିଖ, ପୁଣି ଆଜି ସକାଳୁ ଆମର ଏନଫୋର୍ସମେଣ୍ଟ ଆରମ୍ଭ ହୋଇଛି କଟକରେ ଏଜ୍ ୱେଲ୍ ଏଜ୍ ଭୁବନେଶ୍ୱରରେ। ଆମେ ବି ସେୟା ଅନୁଭବ କରୁଛୁ, ଲୋକ ଅଧିକରୁ ଅଧିକ ଆଇନକୁ ମାନୁଛନ୍ତି, ରୁଲ୍ସ ଅଫ୍ ରୋଡ଼କୁ ମାନୁଛନ୍ତି, ଯେଉଁଟା ଗୋଟେ ଭଲ ଲକ୍ଷଣ। ଆମେ ଚାହୁଁଛୁ ଯେ ବହୁତ ପରିମାଣରେ ଲୋକ ମାନନ୍ତୁ, ଯାହାଫଳରେ ଆମକୁ ବି ସୁବିଧା ହେବ। ଯେଉଁ ହ୍ୟାଣ୍ଡଫୁଲ୍ ବା ଅତି କମ୍ ଲୋକ ଯେଉଁମାନେ ନ ମାନିବେ, ତାଙ୍କୁ ଧରିବା ଆମ ପାଇଁ ଇଜିଅର୍ ହେବ। 12 ବର୍ଷ ପର୍ଯ୍ୟନ୍ତ ପିଲା ଯାଇପାରିବେ, କିନ୍ତୁ 4 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଏଇଟା ପ୍ରାବଧାନ ରଖାହେଇଛି ଯେ ଯେହେତୁ ଜୀବନଟା ସମସ୍ତଙ୍କର ମୂଲ୍ୟବାନ, ଛୋଟ ପିଲାର ଜୀବନ ମଧ୍ୟ ମୂଲ୍ୟବାନ, ପରିବାର ପାଇଁ ମୂଲ୍ୟବାନ, ଦେଶ ପାଇଁ ମୂଲ୍ୟବାନ। ଦେଖନ୍ତୁ, କେଉଁ ଲୋକ ଯଦି ମଦ ପିଇଥିବ, 10,000 ଟଙ୍କା ତ ଫାଇନ୍ ହେବ। ତାର ଯଦି ଇନ୍ସୁରାନ୍ସ ନଥିବ, ତାର ଯଦି ରେଜିଷ୍ଟ୍ରେସନ୍ ନଥିବ ବା କିଛି ଭାୟୋଲେସନ୍ ହେବ, ତାହେଲେ ତ ଫାଇନ୍ ଅଧିକା ହେବ, ସେଇଟା RTO କହିବେ। କିନ୍ତୁ ଏଇଠି ଯେଉଁ ରେଡ଼୍ ଲାଇଟ୍ ଜମ୍ପ କଲେ ମୋ ଆଗରେ, ସୋ ମୁଁ ତାଙ୍କୁ ସେଇ ହିସାବରେ 5,000 ଟଙ୍କା ଫାଇନ୍ କଲି। ସେ ଡ୍ରଙ୍କନ୍ ଡ୍ରାଇଭ୍ ହିସାବରେ ତାଙ୍କର ବୋଧେ ଫାଇନ୍ ହେଇଛି, ସେ ଯେଉଁ 47,500 ଟଙ୍କା ତାଙ୍କର ଫାଇନ୍ ହେଇଛି ବି। ନ୍ୟାଚୁରାଲି ସେଇଟା ସେ ତାଙ୍କ ଗାଡ଼ିକି ଅଟୋମେଟିକାଲି ସିଜର୍ ହେବ ଆଣ୍ଡ ଆରେଷ୍ଟ ବି ହେବେ। ଅଧିକାରୁ ଅଧିକା ଲୋକ ମାନୁଛନ୍ତି, ନ ମାନିବା ଲୋକଙ୍କ ସଂଖ୍ୟା ନଗଣ୍ୟ। ନଗଣ୍ୟ ଲୋକଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏଣୁ ନଗଣ୍ୟ ଲୋକ ସିଏ ବି ସୁଧୁରି ଯିବେ, ସିଏ ବି ହେଲମେଟ୍ ପିନ୍ଧିବେ, ସିଏ ବି ସିଟ୍ ବେଲ୍ଟ ବାନ୍ଧିବେ, ସିଏ ବି ରୁଲ୍ସ ଅଫ୍ ରୋଡ଼କୁ ମାନିବେ, ସେମାନେ ବି ରଙ୍ଗ ସାଇଡ଼୍ରେ ଯିବେନି, ସେମାନେ ବି ଫୁଟପାଥରେ ଡ୍ରାଇଭ୍ କରିବେନି। ଏସବୁ ପରିବର୍ତ୍ତନ ହେଇଯିବ, ଯେଉଁଟାକି ଯାହାଫଳରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ, ଆକ୍ସିଡେଣ୍ଟର କୌଣସି ଭୟ ରହିବ ନାହିଁ। ଆଟଲିଷ୍ଟ ସହରାଞ୍ଚଳରେ ଆମେ ଦେଖିବୁ କୌଣସି ଜାଗାରେ ଆକ୍ସିଡେଣ୍ଟର ଭୟ ରହିବନି।